କହିବି। ମୁଁ କ'ଣ ଶୁଣିଲି ଆଉ ଗୋଟେ କଥା ଯେ ମୁଁ କୁଆଡ଼େ କହିଦେଇଛି ଯେ ତିନିଟା ହିରୋ ଓଡ଼ିଶାରେ ଅଛନ୍ତି, ଆଉ ହିରୋ ନାହାନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାତ୍ର ତିନିଟା ହିରୋ ଅଛନ୍ତି, ଆଉ ସମସ୍ତେ ଛକା। ତା ମାନେ ଏଇ କଥାଟା ବାଧିବ କି ନାହିଁ ଆପଣମାନେ ତ?
ମୁଁ ଏମିତି କହିନି। ଆମର ବସନ୍ତ ନାୟକ ପାଟିରେ ଗୋଟେ କଥା ପଡ଼ିଲା, ଅନୁଭବ, ଅରିନ୍ଦମ, ବାବୁସାନ। ମୁଁ ତାପରେ କୌଣସି ଯେଉଁ ଶବ୍ଦ କହୁଛ ଯେ ତା ଫୁଟେଜ୍ ଦେଖେଇଦେବ, ମୁଁ ହାତ ଯୋଡ଼ିକି ଚାଲି ଚାଲି ଭୁବନେଶ୍ୱର ଯାଇ ଯିବି। ରାଜବୀର ମୋ ସାନ ଭାଇ, ରାଜବୀରର ପିକ୍ଚର ଏବେ ମୁଁ କଲି ସଲାମ ଭୁବନେଶ୍ୱର, ଡବିଂ କରିକି ଆସିଲି, ଦେଖା ହେଇଥିଲା। କାହିଁ ଏମିତି କଥା ତାକୁ କିଏ କହିଛି ମୁଁ ଜାଣିନି, କିନ୍ତୁ ମୁଁ କେବେ କହିନି ଯେ ଯେଉଁ ଶବ୍ଦଟା ସେମାନେ ଲଗେଇଛନ୍ତି ସେ କଥା ନାହିଁ। ମୋ ପାଖରେ ଫୁଟେଜ୍ ଅଛି। କାରଣ ମୁଁ ଏତେ ଖରାପ କହିବିନି। ଯେଉଁ ଇଣ୍ଡଷ୍ଟ୍ରିକି ବଞ୍ଚେଇବା ପାଇଁ ମୁଁ ନିଜ ଘର ଦ୍ୱାର, ଘରେ ଗାଳି ସବୁ ପ୍ରକାରରେ ମୁଁ ଖାଉଛି, ତ ସେ ଇଣ୍ଡଷ୍ଟ୍ରିକି ବୁଡ଼େଇ ଦେବାକୁ ଦେବି? ଜମା ଯିବିନି ମୁଁ। ଜମା ସରଳ, ନମ୍ର ବଦମାସ ହେଇପାରିବିନି। ମୁଁ ସବୁବେଳେ ଇଣ୍ଡଷ୍ଟ୍ରି ସହିତ ଅଛି ଆଉ 4 କୋଟି ଲୋକଙ୍କ ସହିତ ଅଛି। ଆପଣ ଜରିଆରେ ଏତିକି କହୁଛି, ଯେଉଁମାନେ ମୋତେ ଆପଣଙ୍କ ଗାଁକୁ ଡାକିବାକୁ ଚାହୁଁଛନ୍ତି, ଭାଇଆ ମିଡ଼ିଆରେ ଆସନ୍ତୁ ନାହିଁ, ସେମାନେ ଆପଣଙ୍କୁ ପଇସା ମାଗିବେ। ଆପଣ ଡାଇରେକ୍ଟ ମୋତେ ଫୋନ୍ କରିବେ, ମୋ ସାଙ୍ଗେ କଣ୍ଟାକ୍ଟ କରିବେ, ମୁଁ ପହଞ୍ଚିବି ଆଉ ଆପଣଙ୍କର ଏଣ୍ଟରଟେନମେଣ୍ଟ ମୁଁ ଆପଣଙ୍କ ଗାଁରେ ଦେଇକି ଆସିବି। ଏତିକି କହି ରହୁଛି, ନମସ୍କାର।